ଶ୍ରୀ ମହାଲକ୍ଷ୍ମୀ ନମଃ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳେ ସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୃଷ୍ଟଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଯ ପଠତେ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପବିନାଶନम्, ତ୍ରିକାଳ ଯ ପଠେ ନିତ୍ୟं ଧନଧାନ୍ୟସମନ୍ୱିତଃ। ତ୍ରିକାଳं ଯ ପଠେ ନିତ୍ୟ ମହାଶତ୍ରୁବିନାଶନ, ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇତୀନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀଙ୍କ ସ୍ତବ ସମ୍ପୂର୍ଣ୍ଣ।
ଶ୍ରୀ ମହାଲକ୍ଷ୍ମୀ ସ୍ତୁତି।
ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ। ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ, ଜୟ ଜୟ ମହାଲକ୍ଷ୍ମୀ ଦୁଃଖ ବିନାଶିନୀ। ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ, ତୁମ୍ଭ ପାଦ ପଙ୍କଜରେ ରହୁ ମୋର ମତି। କିଞ୍ଚିତେ ସୁଦୟା ମତେ କର ମହାମାୟୀ, ଅତି ଦୁଃଖରେ ପଡ଼ିଣ ଡାକୁଅଛି ମୁହିଁ। ବିପଦ ଭଞ୍ଜନୀ ତୋର ନାମ ଅଟେ ଯେଣୁ, ବିପଦରେ ପଡ଼ି ମୁହିଁ ଡାକୁଅଛି ତେଣୁ। ନ ଜାଣଇ ତୋର ଭକ୍ତି ଅତି ମୂଢ଼ମତି, କର ଯୋଡ଼ି କରୁଅଛି ତୋତେ ମୁହିଁ ସ୍ତୁତି। ତୋର ନାମ ଅଛି ଯେତେ କେ କହିପାରିବ, ବ୍ରହ୍ମା ନାରଦଙ୍କୁ ଯାହା ଅଟଇ ଦୁର୍ଲଭ। ସଂକ୍ଷେପି ତୋହର ନାମ କରୁଛି ଗାୟନ, ଜଗତ ଜନନୀ ମତେ ହୁଅ ସୁପ୍ରସନ୍ନ।
ପ୍ରଥମେ ତୋ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟେ, ତୃତୀୟେ ନାମ ତୋ ପଦ୍ମା, ଚତୁର୍ଥେ ହରିପ୍ରିୟେ। ପଞ୍ଚମେ ଦାରିଦ୍ର୍ୟ ଭଞ୍ଜନୀ ତୋର ନାମ ଖ୍ୟାତ, ଷଷ୍ଠରେ ବିମଳା ଅଟୁ ତୁହି ଜଗନ୍ମାତ। ସପ୍ତମେ ଯୋଗମୋହିନୀ ଚଞ୍ଚଳା ଅଷ୍ଟମେ, ନବମେ ଜାନକୀ ରମା ନାମ ତୋ ଦଶମେ। ଏ ଦଶ ନାମକୁ ପ୍ରତି ଦିନ ଯେ ସ୍ମରଇ, ଦାରିଦ୍ର୍ୟ ବ୍ୟଥା ତାହାର ଲେଶେ ନ ରହଇ। ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର, ଧନ ସମ୍ପଦରେ ପୂର୍ଣ୍ଣ ହୁଅଇ ଭଣ୍ଡାର। ତୋର ନାମ ଧରି ଯେହୁ ବାଣିଜ୍ୟ କରଇ, ବହୁ ଅର୍ଥ ଲାଭ ତାର କି ନିଶ୍ଚୟ ହୁଅଇ। ଜଗତ ଜନନୀ ତୁ କମଳା ନାମ ବହୁ, ଯେ ତୋତେ ଭକ୍ତିରେ ଡାକେ ତାହା ଘରେ ଥାଉ। ଯାହାକୁ ସୁଦୟା କରୁ ସେ ହୁଏ ଧନାଢ଼୍ୟ, ନାରୀ ଶିରୋମଣି ନାହିଁ ତୋଠାରୁ କେ ବଡ଼। କୀଟୁ ବ୍ରହ୍ମ ଯାଏ ସମସ୍ତଙ୍କୁ ଦେଉ ପଡ଼ି, ତୋ ନାମ ଚିନ୍ତିଲେ ଦୁଃଖ କଷ୍ଟ ଯାଏ ଛାଡ଼ି। ତୋର ଦ୍ରୋହୀମାନଙ୍କୁ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ପେଟ କେବେ ନ ପୂରଇ। ତୋହର ଚରିତ କର୍ଣ୍ଣ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ମନରେ ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗ କରୁଛି ବିନତି, ଦୟା କରି ମାଗ ଫେଡ଼ ଏ ଘୋର ବିପତ୍ତି। କିଞ୍ଚିତରେ ନେତ୍ର ଢାଳି ଚାହିଁ ଦିଅ ମୋତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ଜଗତ ଜନନୀ ପୂର୍ଣ୍ଣ କର ମନ ବାଞ୍ଛା। ମୋ ପ୍ରତି କରୁଣା ଯେବେ ନ କରିବୁ ତୁହି, ଭବସାଗରେ ଭାସିବି ସିନା ଧନ୍ଦି ହୋଇ। ତୁହି ନ ଫେଡ଼ିଲେ ଦୁଃଖ ଆନ କେ ଫେଡ଼ିବ, ଦାସ ନାଶ ଗଲେ ନିନ୍ଦା ତୋହର ହୋଇବ। ତୁହି ମୋର ମାତା ପିତା, ତୁ ଇଷ୍ଟ ଦେବତା, ତୁହି ମୋର ଭାଇ ବନ୍ଧୁ, ତୁ ରକ୍ଷା କରତା। ତୋର ପାଦ ବିନୁ ମୋର ଅନ୍ୟ ଗତି ନାହିଁ, ବିପଦ ଭଞ୍ଜନୀ ମାଗୋ ମୋତେ କର ତ୍ରାହି। ମା ବୈଭବ ଲକ୍ଷ୍ମୀ ପୂଜାବ୍ରତ ମହିମା। ଶୁଣନ୍ତୁ ଭକ୍ତଜନ ଏ ପୂଜାର ବିଧାନ, ବୈଭବ ଲକ୍ଷ୍ମୀ ପୂଜାର ଅପୂର୍ବ ଆଖ୍ୟାନ। ମାତାଙ୍କ କରୁଣା ହେଲେ ଦରିଦ୍ରରୁ ଧନୀ, ନିସନ୍ତାନୀ ମାତାମାନେ ହୁଅନ୍ତି ସନ୍ତାନୀ। ଚାକିରି ବୃତ୍ତରେ ଯେବେ ଦୁଃଖ ପାଏ ଜନ, ମାତାଙ୍କ ପୂଜା କରିଲେ ଦୁଃଖଟି ମୋଚନ। ଦୁରାରୋଗ୍ୟ ଅସାଧ୍ୟକୁ ଏହି ବ୍ରତ କଲେ, ଆରୋଗ୍ୟ ଲଭଇ ଭକ୍ତ ବ୍ରତକୁ ମାନିଲେ। ସେହିପରି ସତୀ ସାଧୀ ଥିଲା ସତୀ ନାରୀ, ସ୍ୱାମୀ ତାର ଶଯ୍ୟାଶାୟୀ ଦୁଃଖେ ଅଭାଗିନୀ। ଦୁଇ ଗୋଟି ପୁତ୍ର ତାର ଏକ ଗୋଟି ଝିଅ, ଝିଅଟି ଜ୍ୟେଷ୍ଠ ଅଟଇ ସାନ ସବୁ ପୁଅ। ଜ୍ଞାନ ବୁଦ୍ଧି ହେବାରୁ ତ ଝିଅର ଚାକିରି ହୋଇଗଲା ଡାକ ଘରେ କରଇ ବିଚାରି। ଯୁବତୀ ଯୌବନବତୀ ବିଭା ବେଳେ ହୁଏ, ଯଥ ମଧ୍ୟେ ଏ ସମୟେ ଯୁବକକୁ ପାଏ। ଉଭୟେ ଉଭୟେ ମଧ୍ୟ ହୋଇଲା ଯେ କଥା, ଦୁହିଁଙ୍କ ମଧ୍ୟରେ ହେଲା ଜୀବନର କଥା। ମନ ମିଳିଲା ଦୁହିଁଙ୍କ କଥା ହେଲେ ଜାଣ, ଜନନୀ ଶ୍ରୀମତୀ ଏହା ଜାଣିଲେ ଯେ ସନ। ହୋଇଲେ ଆନନ୍ଦ ଜାଣ ଜନନୀ ଜାଣିଣ, ବିବାହ ନିମନ୍ତେ ତିଥି କରିଲେ ସନ। ତିଥି ସାବ୍ୟସ୍ତ ହୋଇଲା ସମୟ ବେଳକୁ, ଯୁବକ ମା ଏପଟେ କଲା କୃତ୍ରିମକୁ। 100 ଗ୍ରାମ ସୁନାର ଯେ ଗହଣାଟି ଦେବ, ତାହା ନହେଲେ ନିଶ୍ଚୟ ବିବାହ ଭାଙ୍ଗିବ। ଏମନ୍ତ ଶୁଣନ୍ତେ ମାତା କନ୍ୟାର ଜୀବନ ନଷ୍ଟ ହୋଇଲା ବୋଲିଣ ଅନେକ କାନ୍ଦିଣ। 100 ଗ୍ରାମ ସୁନା ଦ୍ରବ୍ୟ କେଉଁଠି ବା ତାର ଅଛି, ଦେଇ ବିଭାଘର କରିବ କନ୍ୟାର। ଝିଅ ମୋର ଆଉ ତେବେ ହେବନି ତ ବାହା, କଷ୍ଟଟି ଭୋଗିବ ବୋହୂ ଭାଗ୍ୟେ ଅଛି ତାହା। ଏମନ୍ତ ବସି ଭାବୁଛି ଦୁଃଖିନୀ ଜନନୀ, ସେହି ପଥେ ଗାଡ଼ି ଏକ ଗଲା ତତକ୍ଷଣି। ଗାଡ଼ିରୁ ପଡ଼ିଲା ଗଳି ଏପରି ପଦାର୍ଥ, ଶ୍ରୀମତୀ ଯାଇଣ ତାହା ଉଠାଏ ତ୍ୱରିତ। ସୁନା ରୂପା ନୁହେଁ ତାହା ଧନର ପୁଟୁଳା, ଭାଗ୍ୟରେ ଯାହା ଥିଲା ସେ ତାହାକୁ ପାଇଲା। ବୈଭବ ଲକ୍ଷ୍ମୀ ପୂଜା ବ୍ରତ ବହି ଜାଣ, ଶ୍ରୀମତୀ ପାଇଣ ତାହା ଗଲା ତତକ୍ଷଣ। ଏକ ସ୍ଥାନେ ବସି ବହି ପଠନ କରଇ, ଲକ୍ଷ୍ମୀଙ୍କର ବ୍ରତ କଥା ଲେଖା ଅଛି ତହିଁ। ଶାସ୍ତ୍ରର ବିଧାନେ ବ୍ରତ ନିୟମେ କରିବ, ଯାହା ଲେଖା ଅଛି ତାହା ନିଶ୍ଚୟ ପାଳିବ।
ପୁସ୍ତକ ପଠନ କଲା, ବଢ଼ିଗଲା ଚିନ୍ତା, କିପରି ପାଳନ ହେବ ଏହି ବ୍ରତ କଥା। ଲାଗିଲା ମନ ତାହାର ହେଲା ଶୁକ୍ରବାର। ଅତ୍ୟନ୍ତ ବିଶ୍ୱାସେ ନାରୀ କରିଲା ବିଚାର। କପାଳରେ ଥିଲା ବୋଲି ନିୟତିର ଗତି, ଲକ୍ଷ୍ମୀଙ୍କର ବ୍ରତ କଲେ ବଢ଼ିବ ସମ୍ପତ୍ତି। ଏହି ବିଶ୍ୱାସେ ଶ୍ରୀମତୀ ଆରମ୍ଭିଲା ବ୍ରତ, କରିଲା ବୈଭବକୁ ଜୀବନର ସତ୍ୟ। ଦିନ ରାତି ଜପ କଲା ଲକ୍ଷ୍ମୀଙ୍କର ନାମ, ସେହିଦିନ ମନେ ତାର ଆସେ ଦିବ୍ୟ ଜ୍ଞାନ। ଯେଉଁଦିନ ଶେଷ ହେଲା ବାର ଶୁକ୍ରବାର, ସେହିଦିନ ପୁତ୍ର ଆସି ଦେଲା ଖବର। ଲଟେରୀ ଉଠିଛି ଆମ ଶୁଣନ୍ତି ଜନନୀ, ସଙ୍ଗେ ସଙ୍ଗେ ମାତାଙ୍କୁ ସେ କରିଲେ ଦଇନି। ଏହାପରେ ବ୍ରତ ଶେଷ କରଇ ଶ୍ରୀମତୀ, ମନେ ମନେ ବହୁ କଥା ସେହି ଯେ ଭାବନ୍ତି। କାଟିଥିଲା ଅତି ପୂର୍ବୁ ଟିକେଟ ଗୋଟିଏ, ଉଠିଛି ପୁରସ୍କାର ଯେ ପୁଅ ଆସି କହେ। ଟିକେଟର ପୁରସ୍କାର 50,000, କନ୍ୟା ଟିକେଟର ପୁରସ୍କାର 50,000। କନ୍ୟା ବିଭା ହେଲା ସତ୍ୟ ହୋଇଲା ଉଦ୍ଧାର। ବୈଭବ ବ୍ରତ କରି ପାଇଲା କରୁଣା, ଝିଅ ବିଭାଘର ହେଲା ପ୍ରଘଟ ଘଟଣା। କରୁଣାରୁ ଊଣା ହେଲେ ଦୁଃଖ ଯେ ମିଳିବ, ବିପିନ ଗୋସ୍ୱାମୀ ଠାରେ ଆସେ ସେହି ଭାବ। କରୁଣା କର ଜନନୀ ଲେଖିବ ତ ଖ୍ୟାତି, ତୋର ଚରଣ ପଙ୍କଜେ କରଇ ପ୍ରଣତି। ଜୟ ମା ଧନଲକ୍ଷ୍ମୀ। ଏକ ଦିନେ ଘଟିଥିଲା ଘଟଣା ଏସନ, ଗୃହକୁ ଫେରନ୍ତି ସ୍ୱାମୀ ହୋଇଣ ସୁମନ। ହୀରା ସାଥେ ଆଣିଥିଲେ ଶୋଭାଙ୍କର ସ୍ୱାମୀ, ଗୃହେ ପହଞ୍ଚିଣ ସେହି ହୋଇଲେ ବିଭ୍ରମୀ। କାହିଁ ଯେ ଉଭାନ ହେଲା ହୋଇଲା ବାଉଳା, ଖୋଜି ଖୋଜି ହତାଶ ଯେ ଦୁଇ ପ୍ରାଣୀ ଭଲା। ଅବସାଦେ ନୀରସରେ ପାହିଲା ରଜନୀ, ରାତି ସାରା ଚିନ୍ତା ମଗ୍ନ ପତି ପତ୍ନୀ ବେନି। କାହାରି ମୁଖରୁ କିଛି କଥା ନ ବାହାରେ, ଦୁହେଁ ପଡ଼ିଛନ୍ତି ସେହି ହୀରାର ଚିନ୍ତାରେ। ନିକଟେ ପଡ଼ୋଶୀ ଥିଲେ ଆସିଲେ ଗୃହରେ, ପତି ପତ୍ନୀ ବିଷାଦକୁ ଦେଖିଲେ ଆଖିରେ। ଦେଖିଣ ଏମନ୍ତ କଥା ପଚାରନ୍ତି ବାରେ, କି ବିଷାଦ କେଉଁ ପାଇଁ ତୁମରି ଗୃହରେ। ଶୋଭା କହଇ ଭଉଣୀ ଏମନ୍ତ ଘଟଣା, କିପରି ଘଟିଲା ଏହା ଆମ୍ଭଙ୍କୁ ଅଜଣା। ପଡ଼ୋଶୀ ରମିଳା କହେ ଶୁଣିବ ଭଉଣୀ, କହିବି ଗୋଟିଏ କଥା ଶୁଣିବ ଏକ୍ଷଣି। ରଖ ବା ନ ରଖିବ ମନ କହେ ଜାଣ, କହିଦେଲେ କଥା ମୋର ରହିଯିବ ମାନ। ମା ବୈଭବ ବ୍ରତ ଜାଣ ସଂସାରେ ପ୍ରଚାର, ଏ ବ୍ରତ କରିବ ଯଦି ମାନସିକ କର। ଶାସ୍ତ୍ରରେ ବିଧାନ ଯାହା କହିବି ବୁଝାଇ, ଦୃଢ଼େ ଓଷା କଲେ ତୁମେ ସ୍ନେହେ ମହାମାୟୀ। ନିଶ୍ଚୟ କରିବେ ବାଞ୍ଛା ପୂରଣ ତୁମ୍ଭର, ବୈଭବ ଲକ୍ଷ୍ମୀ ବ୍ରତ କର ତୁ ସତର। ରମିଳା କଥାରେ ଶୋଭା ବିଶ୍ୱାସୀ ହୋଇଲା, କରିବ ବୈଭବ କଥା ମାନସିକ କଲା।
ଏକବିଂଶ ଦିନ ଜାଣ ବ୍ରତର ବିଧାନ, କରିବା ପାଇଁକି ମନ ସ୍ଥିର କଲେ ଜାଣ। 11 ଖଣ୍ଡି ପୁସ୍ତକ ବାଣ୍ଟିବ ନେଇଣ, ଏହିପରି ଭାବେ ଜାଣ ସଂକଳ୍ପ କରିଣ। ଏମନ୍ତ ମନର ବାଞ୍ଛା ରମିଳା ବାଞ୍ଛିଲେ, ଦିବସ ରଜନୀ ଜାଣ ନାମକୁ ଜପିଲେ। ଏମନ୍ତ ସମୟେ ନିଶି ହୋଇଲା ସେଦିନ, ନିଦ୍ରାରେ ଶୋଭା ଯେ ଦେଖେ ଏମନ୍ତ ସପନ। ସପନ ବୃତ୍ତାନ୍ତ ମାନ ସ୍ୱାମୀଙ୍କୁ କହିଲେ, ରାସ୍ତା କଡ଼ୁ ହୀରାଟିକୁ ନିଶ୍ଚିନ୍ତେ ପାଇଲେ। ବାଲିଗଦା ପରେ ହୀରା ଅଧା ପୋତା ଥାଇ, ଚିକି ଚିକି କରେ ହୀରା ବୋଲି ମଧ୍ୟେ ରହି। ସ୍ୱାମୀଙ୍କୁ କହଇ ମିଲା ଦେଖ ତୁମ୍ଭ ହୀରା, ହୀରା ଲାଗି ହୋଇଥିଲେ ନିଶ୍ଚିନ୍ତ ପାଗେଳା। ହୀରାକୁ ଦେଖିଣ ସ୍ୱାମୀ କହନ୍ତି ବଚନ, ଏହି ଆମ ହୀରା ଜାଣ ମୋ ପ୍ରାଣର ଧନ। ମାତାଙ୍କ ସପନ କଥା ହୋଇଲା ଯେ ସତ, ନିଶ୍ଚୟ ତୁମ୍ଭେ କରିବ ବୈଭବ ବ୍ରତ। ସ୍ୱାମୀ ସ୍ତ୍ରୀ ଦୁହେଁ ମିଳିଣ ବ୍ରତର ବିଧାନ, କରିଲେ କାଷ୍ଠା ଭାବରେ ବ୍ରତର କାରଣ। ଏକବିଂଶ ବୈଭବ ଲକ୍ଷ୍ମୀଙ୍କର ବ୍ରତ, ଉପାସ ରହିଣ ଦୁହେଁ କରିଲେ ସତତ। ଶାସ୍ତ୍ର ମତେ ଉଯାପନ କରିଲେ ବ୍ରତକୁ, 51 ଖଣ୍ଡ ବହି ବାଣ୍ଟି ସମସ୍ତଙ୍କୁ। ବୈଭବ ଲକ୍ଷ୍ମୀ ବ୍ରତ କଲେ ସମାପନ, ଭାବରେ ଭଣଇ ଗୀତ ଗୋସ୍ୱାମୀ ବିପିନ। ନୈବେଦ୍ୟ ବାଣ୍ଟି ଦେଲେ ଆପଣା ଘରକୁ, ଆଉ କିଛି ରଖିଦେଲେ ନିଜର ଘରକୁ। ତାପରେ ଘଟିଲା ଜାଣ ଏକ ଅଘଟଣ, ଅଜ୍ଞାତେ ମେଲା ଦ୍ୱାର ଜାଣିଲା କେ ଜନ। ଛାତ ଊର୍ଦ୍ଧ୍ୱେ କାର୍ଯ୍ୟମାନ କରୁଥିଲେ ଜନ, ତା ମଧ୍ୟ ବାହାର ହୋଇ ଆସେ ଏକ ଜଣ। ସୁଯୋଗ ଦେଖିଣ ଘର ଭିତରେ ପଶଇ, ଧୀରେ ଧୀରେ ଶୋଇବାର ଘରକୁ ସେ ଯାଇ। ସେ ଘରେ ରହିଣ ଥିଲା ଲୀଳା ସୁନାହାର, ମଙ୍ଗଳସୂତ୍ର ଯେ ପୁଣି ରହିଥିଲା ତାର। କରିଲା ଆୟତ୍ତ ତାକୁ ଆସିଲା ବାହାରି, ଜାଣି ନ ପାରିଲେ ତାହା ଗୃହରେ କିପରି। ପେଟକୁ ମାରୁଛି ବୋଲି ପେଖନା କରିଲା, କାମରୁ ଛୁଟିକୁ ନେଇ ଗୃହେ ବାହୁଡ଼ିଲା। ଲୋଭରେ ଆସିଣ ଥିଲା ଯତନେ ଗହଣା, ବହୁତ ଯତନ କରି ତାହାକୁ ରଖିଲା। ଶୟନ କାଳରେ ରଖେ ତକିଆ ତଳରେ, ସକାଳ ହୋଇଲେ ପୁଣି ସେହି କଥା ଭାଳେ। ଏହିପରି ଗହଣାକୁ ଯତନେ ରଖଇ, ପିନ୍ଧଇ ଯତନେ ପୁଣି ପୁଣି ସାଇତଇ। ଏକ ଦିନେ ସ୍ନାନ ସାରି ଗହଣା ଖୋଜିଲା, ରଖିବା ସ୍ଥାନରେ ଆଉ ଗହଣା ନଥିଲା। ଏପଟେ ସେପଟେ ପୁଣି ଗୃହର ମଧ୍ୟରେ, ତନ ତନ କରି ତାକୁ ଖୋଜେ ସବୁଠାରେ। ପାଇଲା ନାହିଁ ଗହଣା ହେଲା ଆଚମ୍ବିତ, କେଉଁଠାକୁ ଗଲା ତାହା ଖୋଜିଲା ବହୁତ। ଗହଣା ନ ପାଇ ସେହି କାନ୍ଦିଲା ବହୁତ, କାନ୍ଦଣା ଶୁଣି ପଡ଼ୋଶୀ ଆସନ୍ତି ତୁରିତ। ଘଟଣାଟି ଜାଣିବାକୁ ହେଲେ ତତ୍ପର, ଘଟଣା ଜାଣିଲେ ସବୁ ପଡ଼ୋଶୀ ଏଥର। ଏପରି ସମ୍ବାଦ ପୁଣି ମା ପାଶେ ଗଲା। ଲୀଳାର ଜନନୀ ଭଗ୍ନୀ ତୁରନ୍ତ ଆସିଲା। କାନ୍ଦଇ ଏମନ୍ତ କହି ମା ପାଖେ ସେହି, ମା କରନ୍ତି ତାହାକୁ ସମସ୍ତ ବୁଝାଇ। ପିନ୍ଧିବା ଗହଣା ତୋର ଖୋଲିବାର ନୁହଁ, ଯାହା ହୋଇଛି ଲେ ଝିଅ ବୁଝିବାଟି ରୁହ। ଯଦି ବା ଖୋଲିଲୁ ତାହା ନ ରଖିଲୁ କିଆଁ, ନ ରଖିବା ଫଳ ଏବେ ପାଇଲୁଟି ମା। ନ ରଖିବା ଫଳ ଏବେ ପାଇଲୁଟି ମା। ବାହାରେ ରଖିଲେ ଦ୍ରବ୍ୟ କିଏ ନେବ ବହି, ଏକଥାର କାରଣ କି ତୋତେ ଜଣା ନାହିଁ। ଯାହା ତ ହେବାର କଥା ତାହା ହେଲା ଜାଣ, ଏଥର ଉପାୟ ଆମ୍ଭେ କରିବାଟି ପୁଣ। ବୈଭବ ଲକ୍ଷ୍ମୀ ମା ତୋ ଦୁଃଖ ଶୁଣିଲେ, ପାଇବୁଲେ ମା ତୁହି ତାଙ୍କୁ ଆଶ୍ରା କଲେ। ଧନଲକ୍ଷ୍ମୀ ମା ଏହି ଦୁଃଖୀର ବିଶ୍ୱାସ, ନିଶ୍ଚୟ ମିଳିବ ତୋର ଜିନିଷ ଅବଶ୍ୟ। ଜନନୀଙ୍କ କଥା ଶୁଣି ଝିଅ ଉଠିଗଲା, ହସ୍ତପଦ ଧୌତ କରି ସେ ସ୍ଥାନେ ବସିଲା। ମନରେ ସ୍ମରିଲା ସେହି ଧନଲକ୍ଷ୍ମୀ ମା, ବିପଦ ସମୟେ ମୋର ହୋଇବୁଟି ସାହା। ଏକାଦଶ ପାଳି ବ୍ରତ ପାଳିବ କହିଲା, ଜିନିଷ ମିଳିଲେ ମା ସଂକଳ୍ପ ରହିଲା। ଜୟ ମା ଧନଲକ୍ଷ୍ମୀ ସେ କରିଲା ଭଜନ, ସ୍ୱାମୀ ଯେ ଆସନ୍ତି ତାର ଗୃହକୁ ବହନ। କାନ୍ଦି କାନ୍ଦି ଲୀଳା ସବୁ କହିଲା ସେଠାରେ, ଚାଲ ସ୍ୱାମୀ ଥାନାଠାରେ କହିବା ଏଥର। ପତି ପତ୍ନୀ ଏକା ହୋଇ ଥାନାକୁ ଯେ ଗଲେ, ଘଟିଲା ଘଟଣା ପୁଣି ସେଠାରେ ଜାଣିଲେ। ଯାହା ଯେତେ ଗହଣା ଯେ ହୋଇଥିଲା ଚୋରି, ସମସ୍ତ ହିସାବ ଦେଲା ତାଲିକାକେ କରି। ଆସନ୍ତି କନେଷ୍ଟବଳ ଏତିକି ବେଳର, ତାର ସାଥେ ଆସେ ପୁଣି ଆଉ ଏକ ନର। କନେଷ୍ଟବଳ କହଇ ଇନ୍ସପେକ୍ଟରକୁ, ଧରି ଆଣିଅଛି ବାବୁ ଦେଖ ଏ ଚୋରକୁ। ଚୋରକୁ ତଲାସି ନେଲେ ବାହାରେ ଜିନିଷ, ତାର ପାଶେ ରହିଅଛି ଗହଣା ବିଶେଷ। ସମସ୍ତ ଜିନିଷ ସେହିଠାବେ ଠୁଳ ହେଲା, କି ଅଘଟଣ କଥା ଯେ ଏଠାରେ ମିଳିଲା। ଲୀଳାର ଗହଣା ମାନ ହିସାବୁ ମିଳିଲା, ସେସବୁ ସେହି ଚୋରଟି ଆଗେ ନେଇଥିଲା। ଥାନାରେ ଲେଖି ରଖିଲେ ଥାନା ବଡ଼ ବାବୁ, ଲେଖି ସାରି ଲୀଳାକୁ ସେ ଦେଲେ ଧନ ସବୁ। ପାଇଲା ଗହଣା ସବୁ ଆସିଲା ଘରକୁ, ବୁଝିଲା ଏଥର ଲୀଳା ବ୍ରତ ମହିମାକୁ। ବ୍ରତ ମନାସିବାରୁ ସେ ପାଇଲା ତା ଧନ, ମନେ ମନେ ଲକ୍ଷ୍ମୀଙ୍କୁ ସେ କରିଲା ପ୍ରଣାମ। ଆସିଲା ସେ ଶୁକ୍ରବାର ଓଷାକୁ ବରିଲା, ଏକାଦଶ ଶୁକ୍ରବାର ବ୍ରତ ଆରମ୍ଭିଲା। 11 ଗୋଟି ଯେ ବହି ବାଣ୍ଟି ଦେଲା ନେଇ, ପୂଜାର ବିଧାନ ଯାହା କରିଲାଟି ଥୋଇ। ସେହିଦିନୁ ମାତା ଠାରେ ରହିଲାଟି ମନ, କୃପା ନେତ୍ରେ ମାତା ତାକୁ କରିଲେ କଲ୍ୟାଣ। ଜୟ ମା ବୈଭବ ଲକ୍ଷ୍ମୀ ତୋ କରୁଣା ପାଇ, ପ୍ରଣାମ କରୁଛି ମାତ ବିପିନ ଗୋସାଇଁ। ଆଜି ବୈଭବ ଲକ୍ଷ୍ମୀର ପୂଜା ବିଧି ଆମେମାନେ ପାର୍ଟ 1 ଶୁଣିଲେ ଏବଂ ପାର୍ଟ 2 ଶୁଣିବା ଆସନ୍ତା ଶୁକ୍ରବାର। ରହୁଛି, ଜୟ ମା ଲକ୍ଷ୍ମୀ।